ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଡିକ୍ଲେୟାର ଆସିଛି, ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିପାରିବ ଏହି ସୁବିଧା। କେଉଁ ସୁବିଧା ମିଳିବ, ପୁରା ଭିଡ଼ିଓରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଓଡ଼ିଶା ସରକାର ପ୍ରତ୍ୟେକ ସୁବିଧା ନେଇକି ଆସୁଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ, ଯେପରିକି ହେଇଗଲା ସୁଭଦ୍ରା ଟଙ୍କା, ଆଉ ଗୋଟେ ହେଲା ଲୋକମାନଙ୍କର ଭତ୍ତା ଇନକ୍ରିଜ୍ କରିବା, ଭତ୍ତା ବଢ଼ାଇବା। ତ ଦିନକୁ ଦିନ ବଡ଼ ବଡ଼ ପଦକ୍ଷେପ ନେଇକି ଆସୁଛନ୍ତି। ଏଥିମଧ୍ୟରୁ ଗୋଟେ ଆଣିଛନ୍ତି ନା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ମିଳିବ ନା କ'ଣ ନା ସ୍କୁଲ ଛାତ୍ରଛାତ୍ରୀ ପିଲାମାନଙ୍କୁ ଆଉ କୌଣସି ସବଜେକ୍ଟରେ ଫେଲ୍ କରାଯିବ ନାହିଁ। ଯଦି ସେମାନେ କମ୍ ମାର୍କ ରଖୁଛନ୍ତି, ତାହେଲେ ମଧ୍ୟ ସେ କମ୍ ମାର୍କ ରଖିକି ସେମାନଙ୍କୁ ପାସ୍ କରାଦିଆଯିବ। ଯଦି ଦଶମରେ ବୋର୍ଡ଼ ପରୀକ୍ଷାରେ ଫେଲ୍ କରୁଛନ୍ତି, ତ ସେମାନଙ୍କୁ ସ୍କୁଲ ମଧ୍ୟ ଆହୁରି ମଧ୍ୟ ତାଙ୍କୁ ପଢ଼ିବାକୁ ସୁଯୋଗ ଦେବ। 2 ବର୍ଷ ହେଉ କି 3 ବର୍ଷ ହେଉ, ଯେପର୍ଯ୍ୟନ୍ତ ସେମାନେ ପାସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ପଢ଼ିବାକୁ ସେମାନଙ୍କୁ ସୁବିଧା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ ଆଉ ସୁବିଧା ଦେଉଛି ନା ଖାଣ ପୋଷାକ ଦେଉଛି, ଖାଦ୍ୟ ଦେଉଛି, ବହୁତ ସାରା ପଦକ୍ଷେପ ନେଇକି ଆସିଛି। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।